I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି ଏଠି ଦେଖନ୍ତୁ, 5 ଅଛି, 7, 9, 20, 42। ତ ଏଠି ଆମର କ'ଣ ହେବ ଦେଖନ୍ତୁ, ଆମେ ରିଲେସନସିପ୍ ଯଦି କ୍ରିଏଟ୍ କରିବା, ଆମେ 5କୁ 20 ସହିତ କରିବା, ହେଲା। ତ 7କୁ 42ରେ କ'ଣ ରିଲେସନ୍ ଅଛି? ତାପରେ 9ରେ। ତ ଯଦି ଆମେ 5 ପରବର୍ତ୍ତୀ ସଂଖ୍ୟା କିଏ? 6, ସରି, 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 4। ତ 5 କରିଦେବା ଯଦି ଆମେ ପାଇଯିବା 20, ଏ ପାଇଗଲେ। ସେମିତି ଏଠି 7 ଅଛି, 7ର ପୂର୍ବ କିଏ? 6, 742, ଇଏ ପାଇଗଲେ। ସେପରି 9 ଅଛି, 9ର ପୂର୍ବ କିଏ? 9 ଅଷ୍ଟା 72। ତ ଏଠି ଆନ୍ସର୍ ହେଇଯିବ 72। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? What is square root of ଆମର 81ର ସ୍କୋୟାର ରୁଟ୍ର ରୁଟ୍। ମାନେ ଏଠି କ'ଣ କହିଛି? 81ର ସ୍କୋୟାର ରୁଟ୍ର, ତ 81ର ଆମର ସ୍କୋୟାର ରୁଟ୍ କେତେ? 9, ତାର ରୁଟ୍ 3, 3 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏଠି କହିଲା ଆମକୁ ଫାଇଣ୍ଡ ଦ ଆମର ଟ୍ରାଏଙ୍ଗଲ୍। ତ ଆମେ କେମିତି ନମ୍ବରିଂ କରିବା ମୁଁ କହିଥିଲି, ଏପଟୁ ଆମେ 1 2 3, ଏପଟୁ 1 2 3। ତ ଦେଖନ୍ତୁ, ତ ଏଠି କ'ଣ ହେଇଯିବ? 3ର କ୍ୟୁବ୍ କରିଦେବ, ହେଇଯିବ ଆମର 27 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଯଦି ଏମିତି ଦେଇଥିବ, ଫାଇଣ୍ଡ ଦ ଟ୍ରାଏଙ୍ଗଲ୍, କେତୋଟି ଟ୍ରାଏଙ୍ଗଲ୍ ଅଛି, ଆମେ ଏମିତି ନମ୍ବରିଂ କରିଦେବା 1 2 3 4 5। ତ ଶେଷ ହେଲା ଆମର 5, ତେଣୁକରି ଆମେ କ'ଣ କରିବା? 5 ଇଣ୍ଟୁ 2 କରିଦେବା, 5 ଦୁଣେ 10, ଆନ୍ସର୍ ହେଇଯିବ 10। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଯଦି ଦେଲା, ଏଠି କହିଲା ଆମକୁ କ'ଣ ନମ୍ବର ଅଫ୍ ସ୍କୋୟାର, କେତୋଟି ସ୍କୋୟାର ଅଛି, କେମିତି କରିବା? 1 2 3 4, 1 2 3। ତ ଏପଟେ ଆମର 3 ହେଲା, ଏପଟେ ଆମର 4 ହେଲା। ତ ଆମେ କ'ଣ କରିବା? ଏଠି ଆମର 4 ତିରି କେତେ? 4 ତିରି 12 ନା ନାଇଁ? ତ ଆମେ ଏକ ଏକ କମେଇ କମେଇ ଲେଖିବା, ହେଲା। ତାପରେ ତା ତଳେ ଲେଖିବା ଆମେ 3, ଏଠି 3 ଅଛି, ଏଠି 2 ଲେଖିବା, 3 ଦୁଣେ 6। ତାପରେ ଏଠି 3 ଅଛି, ଏଠି 2 ଲେଖିବା, ଏଠି 2 ଅଛି, ଏଠି 1 ଲେଖିବା, 2 କେ 2। ତାପରେ ଏଠି 2 ଅଛି, ଏଠି 1 ଲେଖିବା, ଏଠି ଯେହେତୁ 1 ଅଛି, ଏଠି 0 ଲେଖିବା, 0 କେ 0। ତ ମିଶାଇ ଦେବା, କେତେ ହେଇଗଲା ଆମର? 20। ତ ଏଠି ଆନ୍ସର୍ ହେଇଯିବ ଆମର 20। ଆମର ସ୍କୋୟାର କେତୋଟି ଅଛି? 20ଟି। ଯଦି ଆମର ଏପଟେ ଦେଇଥିବ 5ଟି, ଯଦି ଏପଟେ 6ଟା ବକ୍ସ ଦେଇଥିବ, ତାହେଲେ ମଧ୍ୟ ଏହିପରି କରିବା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ସେହିପରି ଆମକୁ ଦେଲା ଫାଇଣ୍ଡ ଦ ସ୍କୋୟାର ବା ଫାଇଣ୍ଡ ଅଫ୍ ସ୍କୋୟାର। ତ ଆମେ ନମ୍ବରିଂ କରିଦେବା 1 2 3 4, ତାପରେ 1 2 3 4 5, ସେହିପରି ଆମେ ଲେଖିବା। ଏଠି ଆମେ 4 ଇଣ୍ଟୁ 5 ଲେଖିଦେବା, 20। ତାପରେ 4 ତଳେ 4 ପରେ 3 ଇଣ୍ଟୁ 5 ପରେ 4 ଇକ୍ୱାଲ୍ ଟୁ 12, 3 6 12। ତାପରେ 2 ଇଣ୍ଟୁ 3, 2 3 6। ତାପରେ 1 ଇଣ୍ଟୁ 2, 2 କେ 2, 0 ଇଣ୍ଟୁ 1, 0 ପର୍ଯ୍ୟନ୍ତ ହିଁ ଲେଖିବା। ସମସ୍ତଙ୍କୁ ମିଶାଇ ଦେଲେ ହେଇଯିବ 40। ତ ଆନ୍ସର୍ ହେଇଯିବ ଏଠି 40, 40ଟି ସ୍କୋୟାର।
ଯଦି ଆମର ଏପଟେ ଦେଲା, ଏପଟେ ଯଦି ଆମର ସମାନ ଥିବ, ଏପଟେ ବି ପାଞ୍ଚଟା ଥିବ, ଏପଟେ ବି ପାଞ୍ଚଟା, ତାହେଲେ କ'ଣ କରିବା ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଏପଟେ ବି ଚାରିଟା ଅଛି, 1 2 3 4, 1 2 3 4। ଏଥିରେ ଆମେ ଦୁଇଟା ଉପାୟରେ କରିପାରିବା, ହେଲା। ଯଦି ଆମେ ୱାନ୍ର ସ୍କୋୟାର କରୁଛୁ 1, ଟୁର ସ୍କୋୟାର କରୁଛୁ 4, ଥ୍ରୀର ସ୍କୋୟାର କରୁଛୁ 9, ଫୋର୍ର ସ୍କୋୟାର କରୁଛୁ 16। ସବୁଗୁଡ଼ିକ ମିଶାଇ ଦେଲେ କେତେ ହେଇଯିବ? 30। ଆନ୍ସର୍ ହେଇଯିବ 30। ଯଦି ସେଇ ଉପାୟରେ ଯଦି ଆମେ ବି କରିବା, ଦେଖନ୍ତୁ, ଏଠି 4 ଇଣ୍ଟୁ 4, 4 ଚଉ 16। ଏଠି 4 ପରେ 3 ଇଣ୍ଟୁ 3, 3 ତିରି 9, ତାପରେ 2 2, 2 ଦୁଣେ 4, 1 ଇଣ୍ଟୁ 1, ଏକକେ 1, ତାପରେ 0 0। ସବୁଗୁଡ଼ିକୁ ମିଶାଇ ଦେଲେ କେତେ ହେବ? 30। ତ ଆମେ ଏମିତି ଯଦି ଏପଟ ଆଉ ଏପଟ ସମାନ ଥିବ, ତାହେଲେ ଦୁଇଟା ଉପାୟରେ କରିପାରିବା। ଯଦି ଗୋଟେ ପଟେ କମ୍ ଥିବ, ଗୋଟେ ପଟେ ବେଶୀ ଥିବ, ତାହେଲେ ଆମେ ଏଇ ଉପାୟରେ ହିଁ କରିପାରିବା, ଏ ଉପାୟରେ କରିପାରିବା ନାହିଁ। Next question. ନେକ୍ସଟ ଏମିତି ଯଦି ଆମକୁ ଦେଲା, ଫାଇଣ୍ଡ ଦ ସ୍କୋୟାର କହିଲା, ହେଲେ ମନେ ରଖିଥାନ୍ତୁ, ଆମର ଗୋଟେ ବର୍ଗଚିତ୍ର ଭିତରେ ଗୋଟେ ପ୍ଲସ୍ ଥିଲେ ହେଇଯିବ 1 2 3 4, ଆଉ ବଡ଼ଟା ମିଶିକି ହେଇଯିବ 5, ହେଲା। ଗୋଟେ ବର୍ଗଚିତ୍ର ଭିତରେ ଯଦି ପ୍ଲସ୍ ଥିବ ସେ 5। ତାହେଲେ ଏଇଠି ଆମର କେତେଟା ବର୍ଗଚିତ୍ର ଅଛି? 1 2, ଦୁଇଟା। ତ ଏଠି 5, ଏଠି 5 ହେଲା, କେତେ ହେଇଗଲା? ଏଠି ଆମର 1, ସରି, ଏଠି ଆଉ ଗୋଟେ ବର୍ଗଚିତ୍ର, 2 3, ତିନିଟା ବର୍ଗଚିତ୍ର। ତ 5 ପ୍ଲସ୍ 5 ପ୍ଲସ୍ 5 ତ ହେଇଯିବ 15। 15ଟା ବର୍ଗଚିତ୍ର ଅଛି। ନେକ୍ସଟ କ୍ୱେଶ୍ଚନ୍, ଯଦି ଆମକୁ ଏମିତି ଦେଲା, ଫାଇଣ୍ଡ ଦ ସ୍କୋୟାର କହିଲା, ଦେଖନ୍ତୁ, ବାହାରେ ଗୋଟେ ବର୍ଗଚିତ୍ର, ଭିତରେ ଗୋଟେ ଗୋଟେ। ତ ଭିତରେ ଯେଉଁ ଆମର ଗୋଟେ ବର୍ଗଚିତ୍ର ଭିତରେ ଯଦି ଗୋଟେ ପ୍ଲସ୍ ଥିବ, ତାକୁ ମୁଁ କେତେ କହିଲି? 5। ତ ଇଏ 5, ଇଏ 5, ଇଏ 5, ଇଏ 5, 5 5 10, 5 15, 5 20। ତ ଭିତର ବର୍ଗଚିତ୍ର ଆମର କେତେ ହେଇଗଲା? 20। ବାହାର ବର୍ଗଚିତ୍ର 1 2 3 4 କରିବା, ହେଲା। ତ ଦେଖନ୍ତୁ, ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର 9, 9 ହେଲା, ଫୋର୍ ସ୍କୋୟାର 16। ଯଦି ଆମେ 1, 4, 9 ଆଉ 16କୁ ମିଶାଇଦେବା, ତାହେଲେ ହେଇଯିବ 30, ହେଲା। 30 ଆଉ 20କୁ ମିଶାଇଦେବା, 20 ପ୍ଲସ୍ 30 ତାହେଲେ 50। ଆନ୍ସର୍ ହେଇଯିବ 50। Next question. ନେକ୍ସଟ ଦେଖନ୍ତୁ, ଆପଣମାନେ ଯଦି ବର୍ଗଚିତ୍ର ଭିତରେ ପ୍ଲସ୍ ଥିଲେ ତାର ଭ୍ୟାଲୁ ହେଉଛି 5 ଥିଲା। ତ ଏ ବର୍ଗଚିତ୍ର ଭିତରେ ଇଏ ଅଛି କ'ଣ? ଏମିତିକା ଅଛି। ତ ଏମିତିକା ଚିତ୍ର ଭିତରେ ଯେତେବେଳେ ପ୍ଲସ୍ ଥିବ, ସେତେବେଳେ ତାର ଭ୍ୟାଲୁ କେତେ ହେଇଯିବ? ତାର ଭ୍ୟାଲୁ ହେଇଯିବ 6। ମନେ ରଖିବେ ସବୁବେଳେ, ହେଲା। ତ ଏଠି ଦେଖନ୍ତୁ, ଆମର ବର୍ଗଚିତ୍ର ଭିତରେ, ଏ ବଡ଼ ବର୍ଗଚିତ୍ର ଭିତରେ ଇଏ ଗୋଟେ ସେମିତିକା ଚିତ୍ର ଅଛି, ତ ଇଏ ହେଲା 6। ତ ଏ ବର୍ଗଚିତ୍ର ଭିତରେ, ଏଇ ବର୍ଗଚିତ୍ର ଭିତରେ ଇଏ ଗୋଟେ ସେମିତିକା ଅଛି, ତ ଇଏ ହେଲା 6। ତାପରେ ଏଇ ବର୍ଗଚିତ୍ର ଭିତରେ ଇଏ ପ୍ଲସ୍ ଅଛି, ଇଏ ହେଲା 5। ତାହେଲେ 6 6 5 କେତେ ହେଇଗଲା? 6 ପ୍ଲସ୍ 6 ପ୍ଲସ୍ 5, 17 ହେଇଗଲା। Next question. ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।